ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ନେତା ବିଷ୍ଣୁଦେଓ ସାଏ ହୋଇଛନ୍ତି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ଆଦିବାସୀ ନେତା ବିଷ୍ଣୁଦେଓଙ୍କ ନାଁରେ ମୋହର ମାରିଛି। ଏବେ ଆସନ୍ତୁ ଜାଣିବା କିଏ ଏହି 59 ବର୍ଷୀୟ ବିଷ୍ଣୁଦେଓ ସାଏ, କେମିତି ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଯାତ୍ରା। ଆସନ୍ତୁ ନଜର ପକାଇବା। 2000 ମସିହାରେ ଗଠନ ହୋଇଥିଲା ଛତିଶଗଡ଼। ଏବେ ଏହାର ଚତୁର୍ଥ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଷ୍ଣୁଦେଓ। ହେଲେ 1990ରୁ ସେ ବନିଥିଲେ ବିଜେପିର ପ୍ରମୁଖ ଆଦିବାସୀ ଚେହେରା। ଦଳର ଅନେକ ପଦପଦବୀରେ ସେ କାମ କରିଛନ୍ତି। ଏପରିକି ଛତିଶଗଡ଼ ଗଠନ ପରେ ବିଜେପି ମୁଖ୍ୟ ଭାବେ କାମ କରିଥିଲେ ବିଷ୍ଣୁଦେଓ। ସେପରି ନରେନ୍ଦ୍ର ମୋଦିଙ୍କ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ତେବେ ଛତିଶଗଡ଼ର ଆଦିବାସୀ ବହୁଳ ଅଞ୍ଚଳରେ ବିଜେପି ଦେଖାଇଛି ତାର ଦବଦବା। 29ଟି ବିଧାନସଭା ଆସନରୁ 17ଟି ଜିତିଥିବାରୁ ବିଷ୍ଣୁଦେଓ ସାଏଙ୍କୁ ପୁରସ୍କୃତ ସ୍ୱରୂପ ମୁଖ୍ୟମନ୍ତ୍ରୀ କରାଇଛନ୍ତି ବିଜେପି ଶୀର୍ଷ ନେତୃତ୍ୱ। ତେବେ ଏବେ ଆସନ୍ତୁ ଦେଖିବା କେମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା। 1964 ଫେବୃଆରୀ 21ରେ ଛତିଶଗଡ଼ର ଜାସପୁର ଜିଲ୍ଲା ବାଗିଆ ଗାଁରେ ଜନ୍ମ ହୋଇଥିଲେ ବିଷ୍ଣୁଦେଓ ସାଏ। ପରବର୍ତ୍ତୀ ସମୟରେ ସେ ନିଜ ଅଞ୍ଚଳରୁ ସରପଞ୍ଚ ଭାବେ ନିର୍ବାଚିତ ହେଲେ। ଆଉ ସେବେଠାରୁ ଆରମ୍ଭ ହେଲା ତାଙ୍କର ପଲିଟିକାଲ ଯାତ୍ରା। ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେବା ପୂର୍ବରୁ ସେ ବିଧାୟକ ହୋଇସାରିଥିଲେ। 1990ରୁ 1998 ଯାଏ ଅବିଭକ୍ତ ମଧ୍ୟପ୍ରଦେଶ ବିଧାନସଭାର ସଦସ୍ୟ ଭାବେ ବିଷ୍ଣୁଦେଓ କାର୍ଯ୍ୟ କରିଥିଲେ। 1999ରୁ ସେ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। ବିଷ୍ଣୁଦେଓ 1999ରୁ 2019 ଯାଏ ରାଇଘର ଆସନରୁ ଜିତି ଲୋକସଭାକୁ ଯାଇଥିଲେ। 2019 ଲୋକସଭାରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। ହେଲେ ଏଥର ତାଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କରିଥିବା ବେଳେ କୁଙ୍କୁରି ଆସନରୁ ବିଜୟୀ ହୋଇଛନ୍ତି ବିଷ୍ଣୁଦେଓ ସାଏ ଏବଂ ବନିଛନ୍ତି ଛତିଶଗଡ଼ର ଚତୁର୍ଥ ମୁଖ୍ୟମନ୍ତ୍ରୀ। Bureau report, mobile news 24x7।